ଆଗରୁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅଳ୍ପ ବହୁତ ଝଗଡ଼ାପାତି ହୁଏ, ତା ଶଳା ସେଇଟାକୁ ସହଜ କରିପାରିଲାନି। ନ କରିବା ସକାଶେ ତା ଶଳା ଯାଇଥିଲା ଦୀପାବଳିକି ଆମ ଗାଁକୁ ଯାଇଥିଲା। ସେଇଠି ଗୋଟେ ଦୋକାନଟି କହିଥିଲା, ତୋତେ ଟାଙ୍ଗିଆ ପକେଇ ହାଣିଦେବି, ମୋ ଭଉଣୀ ପୋଷିଲେ ବସିବି। ଏମିତି ରାତିରେ କହିଲା। ମଦାଡ଼ି ଖାଇକି ତ ହେଉଛି ଦୁନିଆ। ଦୀପାବଳିରେ ଗଲା, ସେଇଦିନ ଗଲା, କିଛି ଦିନ ଏଠି ବିତିଗଲା। ଦୀପାବଳି ପରେ ଏବେ ଯେଉଁ ଡିସେମ୍ବର 13 ତାରିଖରେ, 13 ତାରିଖ ମୋ ପୁଅ ଗଲା ଗାଁକୁ। ଗାଁକୁ ଗଲାବେଳେ ବୋହୂ ସାଥିରେ ଟିକେ ଝଗଡ଼ା ହେଲା। ବୋହୂ ସାଥିରେ ଝଗଡ଼ାପାତି କଲା ପରେ ତା ବାଡ଼ିଆ ପିଟା ବି କଲା। କଲା ପରେ ବୋହୂ କ'ଣ କଲା, ଫୋନ୍ କଲା ତା ବାପା ବୋଉ ପାଖକୁ ଫୋନ୍ କଲା। ତା ବାପା ବୋଉ ରାତାରାତି ଗଲେ, ଯାଇକି ବୋହୂକୁ 3ଟା ରାତିରେ ନେଇ ଆସିଲେ। ସେତେବେଳେ ଯେତେବେଳେ ବୋହୂକୁ 3ଟା ରାତିରେ ଆସିଲେ, ମୁଁ ସେତେବେଳେ ଗାଁରେ ନଥିଲି, ମୁଁ ଭୁବନେଶ୍ୱରରେ ଥିଲି। ମୋତେ ଫୋନ୍ କରିଥିଲେ ବୋହୂ। ମୁଁ କହିଲି, ଦେଖ, ମୁଁ ବୁଢ଼ା ଲୋକ, ରାତି 11ଟାରେ ମୁଁ ତ ଯାଇପାରିବିନି, ଆଉ ମୁଁ କାଲି ସକାଳୁ ଯାଇ ପହଞ୍ଚିବି। ମୋ କଥା ସେ ନ ମାନିକି ତାଙ୍କ ବାପା ବୋଉ ସାଥିରେ ପଳେଇ ଆସିଲେ। ଆସିକି 13 ତାରିଖରୁ ଏପର୍ଯ୍ୟନ୍ତ ତାଙ୍କ ଘରେ ଥିଲେ। ଏଇ ଯେଉଁ ଗଣ୍ଡଗୋଳ ନିମାସ ପାଇଁ ମୋ ପୁଅ ବି 8 ଦିନ ମୋ ପାଖରେ ରହିଲା, ଏଠିକି ରାଗରେ ଆସିଲାନି। ମୁଁ କହିଲା, ଦେଖେ, ତୋର ତ ଛୋଟିଆ ଝିଅଟେ 2 ବର୍ଷର, ତୋ ବାପା କି ତୋର ମନେ ପଡ଼ୁନି ଯିବୁ ତୋ ଝିଅକୁ ଦେଖିବାକୁ? ତାକୁ ଏ କଥା କହିଲା କ'ଣ ବୁଝାସୁଝା କଲି, ସିଏ ଆସିଲା। ଆସିଲା, ଯେଉଁ ମଦ ଖାଇକି ସେଠି ଭୁଲଟା କରିଥିଲା, ଏଠି ବି ଆସିକି ତାଙ୍କୁ ଭୁଲ ମାଗିଲା। ମୁଁ ଯାହା କରିଥିଲି ମୋର ଭୁଲ ହେଇଗଲା, ମଦ ଖାଇକି ମୁଁ କ'ଣ କଲେ କହିଛି, ବାଡ଼ିଆ ପିଟା କରିଛି, ମୋର ଭୁଲ ହେଇଯାଇଛି। ସେତିକିରେ ସିଏ ରହିଲେ। ରହିବା ଭିତରେ ଏବେ ପରଦିନ ଯାଇଥିଲା, ବୁଧବାର ଯାଇଥିଲା ମୋ ପୁଅ ତା ବୋଉର ଶ୍ରାଦ୍ଧ ପାଇଁ। ଶ୍ରାଦ୍ଧପତ୍ର ଦେଲା, ଦ୍ୱିପହରେ ଖାଇଲା ପିଇଲା, ଘରକୁ ଆସିଲା ଏଇ ଧୀରକୁଟି ବସ୍ତିକି। ଆସିବା ପରେ କାଲି ତ ଆଜ୍ଞା ଗୁରୁବାର, କାଲି ମର୍ଡ଼ର ହେଇଛି ରାତିରେ। ଆଉ କ'ଣ ଖାଇ ପିଇକି ଶୋଇଛି, ଆଉ ତା ରାତିରେ ଦାରୁ ହସ୍ତରେ ପକେଇଛି। ଆଉ ଇଏ ଯଦି ଆଜ୍ଞା ଏ ଲୋକ ଯଦି ଭେଣେଇକି ହାଣିକି ଭାଣିଜିକି ଦୁନିଆରୁ ଭସେଇ ଦେଲା, ସେ ମାମୁଁ ଆସିବା ବାହାରକୁ କ'ଣ ଦରକାର? ସେ ମାମୁଁ ସେଇଠି ରହିବା ଦରକାର।